ବିଭିନ୍ନ ମହଲରୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବିଭିନ୍ନ ରାଜନୈତିକ ଦଳ ଭିନ୍ନ ଭିନ୍ନ କଥା କହୁଛନ୍ତି, ତାଙ୍କର ଅଲଗା ଅଲଗା ଆକଳନ। ଅଧା ଅଛନ୍ତି ଯେଉଁମାନେ ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ଗ୍ରହଣ କରୁଛନ୍ତି, କିନ୍ତୁ କିଛି ନେତା ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ଗ୍ରହଣ କରୁନାହାନ୍ତି। ଅପେକ୍ଷା ଆସନ୍ତା 13 ତାରିଖକୁ। ଗୋବିନ୍ଦ ବାରିକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଗୋବିନ୍ଦ, ଆହୁରି ଅନେକ ଅତିଥି ଆପଣଙ୍କ ସହିତ ଅଛନ୍ତି, ଟିକେ ତାଙ୍କୁ ଟିକେ ଆପଣ ପଚାରନ୍ତୁ ଗଣିତ କେମିତି ରହିବ, ଯାହା ଆମେ ସ୍କ୍ରିନ୍ରେ ଡିସପ୍ଲେ କରୁଛେ ବା ଏକ୍ଜିଟ୍ ପୋଲ୍ ଯାହା ରହୁଛି ସେ ପ୍ରକାର ରହିବ। ପ୍ରକୃତରେ ଗ୍ରାଉଣ୍ଡରେ ଚିତ୍ର ଯେଉଁମାନେ ଦେଖିଛନ୍ତି ଗୋବିନ୍ଦ, ତାଙ୍କର ଟିକେ ଆପଣ ରିଆକ୍ସନ୍ ନିଅନ୍ତୁ। ଯାହା ରାଜନୈତିକ ମୁଦ୍ଦା ଥିଲା, ଯେମିତି କ୍ୟାମ୍ପେନିଂ ଥିଲା, ଆଶା କରାଯାଉଥିଲା ଏମିତି ରେଜଲ୍ଟ ଆସିବ ନା ସେମାନେ ବି ଏବେ ଆଶା କରିଛନ୍ତି ଯେ ନାଇଁ, ଯେତେବେଳେ ଏକ୍ଜାକ୍ଟ ଫିଗର ଆସିବ କିଛି ଅଲଗା ଚିତ୍ର କହିବ?
ନିହାତି ପ୍ରବୀଣ, ମୁଁ ଆମ ସହିତ ଯେ କଂଗ୍ରେସରୁ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସର ସମ୍ପାଦକ ପ୍ରଦୀପ ମହାପାତ୍ର, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ବର୍ତ୍ତମାନ କଂଗ୍ରେସ ସପକ୍ଷରେ ଅନେକ ଏକ୍ଜିଟ ପୋଲ ଯାଉଛି। ଆପଣ ଗ୍ରାଉଣ୍ଡରେ 2 ମାସ ହେଲା କାମ କରୁଛନ୍ତି ଆସିକି ଏଠି, ଆପଣ କଣ ରହିବେ ଯଦି କଂଗ୍ରେସ ସରକାରକୁ ଆସେ, କିଏ ମୁଖ୍ୟମନ୍ତ୍ରୀ ହବ ବୋଲି ଆଶା କରୁଛନ୍ତି? ଆପଣ କଣ କହିବେ ଏ ସମ୍ପର୍କରେ?
କଂଗ୍ରେସ ସରକାର କଲେ ପ୍ରଥମ କଂଗ୍ରେସ ଯାହା ବାଦା କରିଥିଲା, 5ଟି ଗ୍ୟାରେଣ୍ଟି ଦେଇଥିଲା କର୍ଣ୍ଣାଟକର ଜନସାଧାରଣଙ୍କ କାମ କରିବା ପାଇଁ, ଗୁଡ ଗଭର୍ଣ୍ଣାନ୍ସ ଦେବା ପ୍ରଥମ ପ୍ରାୟୋରିଟି ରହିବ। ମୁଖ୍ୟମନ୍ତ୍ରୀ କିଏ ହେବେ, ବିଧାୟକ ଦଳ ନେତା କିଏ ହେବେ, ବିଧାୟକମାନେ ତାର ସ୍ଥିର କରିବେ। ତା ଛଡା ଏ ହାଇକମାଣ୍ଡଙ୍କ ଦଳ, ହାଇକମାଣ୍ଡଙ୍କର ନଲେଜକୁ ନେଇ ବିଧାୟକମାନେ କାହାକୁ ମୁଖ୍ୟମନ୍ତ୍ରୀ କରିବେ। ମୁଖ୍ୟମନ୍ତ୍ରୀ ପାଇଁ 2 ଜଣ ପ୍ରାର୍ଥୀ ଅଛନ୍ତି, DK Shivakumar, young generation, young heartthrob, experience Siddaramaiah ପୂର୍ବତନ ମୁଖ୍ୟମନ୍ତ୍ରୀ। ଦୁଇ ଜଣଙ୍କ ମିଳିତ କାର୍ଯ୍ୟଶୈଳୀ, ଗୁଡ ଗଭର୍ଣ୍ଣାନ୍ସ ଦେବା ପାଇଁ କର୍ଣ୍ଣାଟକବାସୀକୁ ଯୋଉ କମିଟମେଣ୍ଟ ସେମାନେ କରିଥିଲେ, ଆମର ମାନ୍ୟବର ରାହୁଲ ଗାନ୍ଧୀ, ଖଡ଼ଗେଜୀ, ପ୍ରିୟଙ୍କା ଗାନ୍ଧୀ ଯୋଉ ସବୁ ବାଦା କରିଥିଲେ ଲୋକଙ୍କ ପାଇଁ କଂଗ୍ରେସ କାମ କରିବ, ପ୍ରଥମ କର୍ତ୍ତବ୍ୟ ସେଇଠି। ଏବଂ ମୁଁ ଆପଣଙ୍କୁ କହୁଛି 13 ତାରିଖ ଦିନ ମଧ୍ୟାହ୍ନ ପରେ ପରେ ଆପଣ ପୂର୍ଣ୍ଣ ଫଳାଫଳ ପାଇବେ, ପୂର୍ଣ୍ଣ ବହୁମତରେ କଂଗ୍ରେସ ଏଠି ସରକାର ଗଢିବ।
ମେଣ୍ଟ ଆସିବନି ଯଦି ଦେଖୁଛି?
ମେଣ୍ଟ ଆସିବାର ସମ୍ଭାବନା ନାହିଁ, କାହିଁକି ନା ଆମେ କାମ କରିବୁ ବୋଲି ଯୋଉ ବାଦା କରିଛୁ, ଯୋଉ ଆପଣ କୁହନ୍ତୁ ଛତିଶଗଡ଼, ହିମାଚଳ ପ୍ରଦେଶ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଯାହା କଂଗ୍ରେସ କହିଛି ତାହା କରିକି ଦେଖେଇଛି ପ୍ରଥମ କ୍ୟାବିନେଟ ମିଟିଂରେ। ଏଇଠି ବି କଥା ଦିଆହେଇଛି, ପ୍ରଥମ ଦିନ ଯେତେବେଳେ ସ୍ୱର ନେବେ, କ୍ୟାବିନେଟ ମନ୍ତ୍ରୀ ପଦ ଗ୍ରହଣ କରିବେ, ସେଇ ପ୍ରଥମ ମିଟିଂରେ ହିଁ 5ଟି ଯୋଉ ଗ୍ୟାରେଣ୍ଟି କାର୍ଡ ଦିଆହେଇଛି ତାହା ପ୍ରଥମେ କାର୍ଯ୍ୟକାରୀ ହବ। ପାଞ୍ଚଟି ଯୋଉ ଗ୍ୟାରେଣ୍ଟି କାର୍ଡ ଦିଆହେଇଛି ସେଥିରେ ଅଛି ପ୍ରତ୍ୟେକ ନାରୀମାନଙ୍କୁ ଯୋଉମାନେ ଘର ଚଳଉଛନ୍ତି ତାଙ୍କୁ ମାସିକ ଭତ୍ତା, ପ୍ରତ୍ୟେକ ଯୁବକ ଯୋଉମାନେ ଗ୍ରାଜୁଏଟ, ଯୋଉମାନେ ଅଣଗ୍ରାଜୁଏଟ ତାଙ୍କୁ ଭତ୍ତା, ଇଲେକ୍ଟ୍ରି ଛାଡ଼, ପ୍ଲସ୍ ବର୍ତ୍ତମାନ ଯୋଉ ସ୍ତ୍ରୀ ଲୋକମାନେ ଯୋଉ କର୍ମଜୀବୀ ମହିଳାମାନେ ଅଛନ୍ତି କର୍ଣ୍ଣାଟକ ସାରା ତାଙ୍କର କାମରେ ଯେତେବେଳେ ଯିବେ ସେମାନେ ମାଗଣା ଭ୍ରାମ୍ୟମାଣ କରିପାରିବେ। ଆପଣ ଦେଖନ୍ତୁ ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ଆମେ କଣ କରିବୁ ଆଗରୁ ଦେଇଛୁ ଲେଖିକି। ସୋ ସେମାନେ ତାଙ୍କର ସ୍ୱାବଲମ୍ବୀ କେମିତି ହେବେ, ସ୍ୱାବଲମ୍ବୀ ମାନେ GDS growth ଯେମିତି ହବ, ସେମାନେ ସ୍ୱାବଲମ୍ବୀ ହେଲା ପରେ ଆର୍ଥିକ ସ୍ଥିତି ସବଳ କରିବେ ନିଜ ପରିବାରର, ରାଜ୍ୟର, ଦେଶର।
13 ତାରିଖ ରେଜଲ୍ଟ ଆସିବ, ଯୋଉ ବଜରଙ୍ଗୀ କଥା ଉଠିଥିଲା ତାଇରେ ଇମ୍ପାକ୍ଟ ପକେଇବନି ତ? କିନ୍ତୁ ଏକ୍ଜିଟ ପୋଲ ତ କଂଗ୍ରେସ ସପକ୍ଷ ମେଣ୍ଟ ଆସୁଛି, ନିହାତି ଭାବରେ କାହାରି ସପକ୍ଷରେ ଆସୁନି।
ଦେଖନ୍ତୁ,
ଆପଣ କଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଯୋଉ ବଜରଙ୍ଗବାଲି ମହାବୀର ତାଙ୍କୁ କୁହାଯାଏ, କର୍ମବୀର ଆଜ୍ଞା। ଏଠି ମୁଖବୀର ହଉଛନ୍ତି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, କର୍ମବୀର ହଉଛନ୍ତି ଜୟ ବଜରଙ୍ଗବାଲି, ଯିଏକି ରାମଙ୍କ ଭକ୍ତ। ସେ କାମକୁ ସର୍ବାଗ୍ରେ ଦେଖନ୍ତି, ଯାହା ଆମେ ଇତିହାସରୁ ଜାଣିଛୁ। ଆମେ ତାଙ୍କୁ ଭଗବାନ ବୋଲି ପାରୁନୁ। ଭଗବାନଙ୍କୁ ଯଦି ଗୋଟେ ମାନେ ଗୋଟେ ସଂଗଠନ ସହ ତୁଳନା କରିପାରୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ସେଇଠୁ ଆପଣ ଭାବନ୍ତୁ କେତେ ଦୁର୍ଦିନ ଅବସ୍ଥାରେ କର୍ଣ୍ଣାଟକ ବିଜେପି ଅଛି ଏବଂ ଲୋକଙ୍କ ବିରୋଧୀମୁଖୀ କେତେ ସହଜ ସିଏ ଗ୍ରହଣ କରିଛି।
ଗୋବିନ୍ଦ, ମୁସଲିମ ସମ୍ପ୍ରଦାୟଙ୍କୁ ମିଳୁଥିବା 4% ସଂରକ୍ଷଣ ଆଣି ଲିଙ୍ଗାୟତ ଏବଂ ବୋକାଲିଗାଙ୍କୁ ବାଣ୍ଟି ଦିଆଯାଇଥିଲା। କଂଗ୍ରେସ ସରକାରକୁ ଆସି ସାରିବା ପରେ ଏହାକୁ ପୁଣି ଫେରେଇ ନେବନି ତ?
ଗୋଟେ ପ୍ରଶ୍ନ ରହିବ, ଯୋଉ ଲିଙ୍ଗାୟତ ସମ୍ପ୍ରଦାୟକୁ ଯୋଉ କୁହାହଉଥିଲା ଲିଙ୍ଗାୟତ ସମ୍ପ୍ରଦାୟ 4% କଥା, କଂଗ୍ରେସ ଆସିଲେ କଣ କରିବ?
ସେଇଟା ପ୍ରଥମ କ୍ୟାବିନେଟ ପ୍ରଥମ ତ ଆମର ଯାହା ଦିଆହେଇଛି ଗ୍ୟାରେଣ୍ଟି କାର୍ଡ ତାକୁ ଆଗ କାର୍ଯ୍ୟକାରୀ କରାଯିବ। ତାପରେ ଗତ ଯୋଉ 3 ବର୍ଷ 10 ମାସ ଧରି ବିଜେପି ଶାସନ ଟାଇମରେ ଯୋଉ ଲୋକମାନେ ପ୍ରତାରିତ ହେଇଛନ୍ତି, ଯୋଉ ଯୁବାବସ୍ଥା ଯୁବକ କୌଣସି କାର୍ଯ୍ୟ ପାଇଁ କାର୍ଯ୍ୟ ସଂସ୍ଥା ଛାଡି ବେକାର ଯୁବକ ଆର୍ଥିକ ଦୁସ୍ଥିତି ଦେଇ ଗତି କରୁଛନ୍ତି, ସେମାନଙ୍କ ପାଇଁ କଣ କରାଯିବ ପ୍ରଥମେ ନିଷ୍ପତ୍ତି ନିଆଯିବ। ତାପରେ ଯୋଉ କଥା ଆପଣ କହୁଛନ୍ତି ଜାତିବାଦ, ପ୍ରତ୍ୟେକ ଜାତି ହଉଛନ୍ତି ଭାରତୀୟ, ପ୍ରଥମେ ଭାରତୀୟତା ତାପରେ ଜାତିବାଦ।
ଶେଷ ପ୍ରତିକ୍ରିୟା ଜ୍ୟୋତି ବାବୁ ଆପଣଙ୍କ।
କଣ କହିବେ? କଂଗ୍ରେସ ମାହୋଲରେ ବର୍ତ୍ତମାନ ଖୁସି ମାହୋଲ ଦେଖାଯାଉଛି, ଆପଣ ବିଜେପି ପକ୍ଷରେ ଅଛନ୍ତି, କଣ କହିବେ? ଆପଣଙ୍କ ପ୍ରତିକ୍ରିୟା କଣ କହିବ? ଏକ୍ଜିଟ ପୋଲ ମଧ୍ୟ ବିଜେପି ସପକ୍ଷରେ ମଧ୍ୟ କେତେକ ଆସୁଛି, କିନ୍ତୁ ମେଣ୍ଟ ସରକାର ହେଇପାରେ, କଣ କହିବେ?
ନା, ମୁଁ ଆଗରୁ ଆପଣଙ୍କୁ ସେ ଜିନିଷ କହିଛି ଯେ ମେଣ୍ଟ ହବାର ଚାନ୍ସ ନାହିଁ ଆଉ ବିଜେପି ସରକାର ହିଁ ଗଡୁଛି ୱିଥ୍ ବହୁମତ।
ଉଲ୍ଟା ଦେଖୁଛି ନା ଆଜି?
ହଁ, ବିଜେପି ଆକ୍ଚୁଆଲି ଏକ୍ଜିଟ ପୋଲଟା ସଟରଡେ ସଣ୍ଡେ ଯୋଉ ମାହୋଲ ଥିଲା, ମୁଁ ଆପଣଙ୍କୁ ଯୋଉ କହିଥିଲି ଧାରୱାଡ ହଉ, ମାଙ୍ଗାଲୋର ହଉ, ବାଙ୍ଗାଲୋର ହଉ, ଏଇ ଯୋଉ ତିନିଟା ମେନ୍ ଜାଗାରେ ମାହୋଲ ଥିଲା, ସେ ମାହୋଲକୁ ନେଇକି କୁହାଯାଉଛି ନାଇଁ ଏଇଟା ଏକ୍ଜିଟ ପୋଲ ରଙ୍ଗ ହେଇବ। ଆପଣ 13 ଦେଖନ୍ତୁ, ବିଜେପି 113+ ଆସୁଛି ଆଉ ବିଜେପି ସରକାର ହିଁ ଗଢିବ।
ଗୋବିନ୍ଦ, ଯଦି ଏକ୍ଜିଟ୍ ପୋଲ୍ ରିପୋର୍ଟ ବିଜେପି ସପକ୍ଷରେ ଆସିଥାନ୍ତା, ଏତେବେଳକୁ କୋଉଠି ବାଣ ଫୁଟା ଯାଇଥାନ୍ତା, କେତେବେଳେ ମିଠା ବି ବଣ୍ଟା ଯାଇଥାନ୍ତା, ଏଭଳି ଚିତ୍ର ଆମେ ଦେଖିଥାନ୍ତେ। କିନ୍ତୁ ଏମିତି ଚିତ୍ର ଦେଖିବାକୁ ମିଳୁନାହିଁ। ୟାର ମାନେ ଏଇଆ ଯେ ବିଜେପି ଟିକେ ନିରାଶ ପଡ଼ିଲାଣି ଏବେଠୁ।
ଆପଣ 13 ତାରିଖରେ ଦେଖିଲେ ଆମେ ଯଦି ପୁଣି ଆସିବା ଏଇଠି ଦେଖାଇ।
ନିହାତି ଶେଷ ପ୍ରଶ୍ନ ରହିବ, ଆମେ ଦେଖିଛୁ ଯେ ବିଜେପି ଯଦି ଏକ୍ଜିଟ ପୋଲ ଆସିଥାନ୍ତା, ବହୁତ ଆଡେ ଆମେ ଦେଖିଛୁ ଉତ୍ସବ ମନାଯାଏ, ବାଣ ଫୁଟିକି ଉତ୍ସବ ମନାଯାଏ, କିନ୍ତୁ ଏବେ ସୁଦ୍ଧା କୌଣସି ଜାଗାରେ କିନ୍ତୁ ବିଜେପି କୋଉଠି ନିରାଶ ହେଲାଣି କି, ଆଶାବାଦୀ ନାହିଁ କି ସରକାର ଆସିବନି ବୋଲି?
ନା, କେବେ ହେଲେ ବିଜେପି ଏକ୍ଜିଟ ପୋଲରେ କେବେ ବାଣ ଫୁଟେଇନି, ସେଟା ହଉଛି ରଙ୍ଗ ଜିନିଷ। ବିଜେପି ଜିତିଲା ପରେ ଟିକେ ବାଣ ଫାଣ ଫୁଟା ଫୁଟି କରେ, ଏମିତି ଭଲେଣ୍ଟିୟର ମାନଙ୍କ ଉଲ୍ଲାସ ଥାଏ, କିନ୍ତୁ ବିଜେପି ଏକ୍ଜିଟ ପୋଲ ଉପରେ ଡିପେଣ୍ଡ କେବେ କରିନାହିଁ କି କରିବ ନାହିଁ। ବିଜେପି ସବୁବେଳେ ତାର ନିଜ ଭଲେଣ୍ଟିୟର ଉପରେ ଡିପେଣ୍ଡ କରେ। ଆଉ ଆପଣ 13 ତାରିଖ ଦିନ ଦେଖିବେ।
ଆପଣ ସନ୍ଦୀପ ବାବୁ, ଶେଷ ପ୍ରତିକ୍ରିୟା ନବା, ଆପଣ ଜଣେ ରାଜନୀତି ସମୀକ୍ଷକ ହିସାବରେ ଯୋଉ ଏକ୍ଜିଟ ପୋଲ ଆସୁଛି, କଂଗ୍ରେସ ସପକ୍ଷରେ ମଧ୍ୟ ଅନେକ ଏକ୍ଜିଟ ପୋଲ ଆସୁଛି ଆମେ ଦେଖିଛୁ, କିନ୍ତୁ ଅନ୍ୟ ଯୋଉ ଗଣମାଧ୍ୟମରେ ମଧ୍ୟ ଏକ୍ଜିଟ ପୋଲ ପ୍ରକାଶ ପାଉଛି ଝୁଲା ସରକାର ହବ, ଆପଣଙ୍କର ଶେଷ ପ୍ରତିକ୍ରିୟା କଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ଏକ୍ସିଟ ପୋଲ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିହେବନି, ଯାହା ପ୍ରଦୀପ ବାବୁ କି ଜ୍ୟୋତି ବାବୁ କହିଥିଲେ। ତେଣୁ 13 ତାରିଖରେ ହିଁ ଆକ୍ଚୁଆଲି ରେଜଲ୍ଟ ଆମ ସମ୍ମୁଖରେ ଆସିବ। ଆମେ ବି ଚାହୁଁଛୁ କୌଣସି ଦଳ ବାଣ ବଜାଉ, ରୋଷଣୀ କରୁ, କିନ୍ତୁ ସ୍ଥିର ସରକାର କର୍ଣ୍ଣାଟକକୁ ଦିଅନ୍ତୁ, ସେଇଟା ହିଁ ମୁଁ ଚାହୁଁଛି। କିନ୍ତୁ ସମସ୍ତେ ଚାହୁଁଛନ୍ତି
ସମୀକ୍ଷକ ହିସାବରେ କହିବେ, ଆଜି ଯୋଉ ଏକ୍ଜିଟ ପୋଲ ଆସୁଛି କଂଗ୍ରେସ ସପକ୍ଷରେ ଆସୁଛି, କିନ୍ତୁ ବିଜେପି ଯୋଉ ମୋଦି ରୋଡ ଶୋ ମଧ୍ୟ ଅନେକ ରୋଡ ଶୋ କରିଥିଲେ, ବଜରଙ୍ଗୀ କଥା ଆମେ ଯଦି କହିବା ଉଠିଥିଲା ଅନେକ ସମୟରେ, ବିଜେପି ସପକ୍ଷରେ ନିଶ୍ଚିତ ଭାବରେ ଆସିବା କଥା, ଯୋଉ ମୋଦି ବାରମ୍ବାର ରୋଡ ଶୋ।
ବିଭିନ୍ନ ମୁଦ୍ଦା ଥିଲା, କିନ୍ତୁ ଏହି ମୁଦ୍ଦାରୁ ଫାଇଦା କିଏ ଗୋଟାଇ ପାରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଗୋବିନ୍ଦ, ଏବଂ ଆପଣଙ୍କ ସହିତ ଯେଉଁ ପ୍ୟାନେଲିଷ୍ଟ ଅଛନ୍ତି ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଏତେ ସମୟ ଧରି ଆମ ସହିତ ଯୋଡ଼ି ହେଲେ। ଶ୍ରୀଯୁକ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ଆଶା କରନ୍ତି ସ୍ଥିର ସରକାର ରହିବ?
ବିଲକୁଲ, କାରଣ ଗତ ଥର ଯେଉଁ ସ୍ଥିର ସରକାର ହେଇନଥିଲା ସେଥିପାଇଁ କର୍ଣ୍ଣାଟକବାସୀ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ। ଦେଖନ୍ତୁ, ଗଲାଥର ଯଦି ନିର୍ବାଚନ ଯେଉଁ ଭୋଟ ପରସେଣ୍ଟକୁ ଆପଣ ବିଶ୍ଳେଷଣ କରିବେ, ଆପଣ ଦେଖିବେ କଂଗ୍ରେସ 38% ଭୋଟ ପାଇଥିଲା, ବିଜେପି 36% ଭୋଟ ପାଇଥିଲା, 2% ଭୋଟ କଂଗ୍ରେସ ଅଧିକା ପାଇଥିଲା, କିନ୍ତୁ ସେମାନେ ସିଟ୍ରେ ତାଙ୍କର ଅଧିକା କନଭର୍ଟ ହେଇଥିଲା, ଆମର ସିଟ୍ ସଂଖ୍ୟା କମିଯାଇଥିଲା। ତ ଏଥର କର୍ଣ୍ଣାଟକବାସୀ ସେଥିପାଇଁ ବେଶ ସଚେତନ। ଏଥର ଅତି କମ୍ରେ ଆମର ଇଲେକ୍ସନ ପୂର୍ବରୁ ଅତି କମ୍ରେ 5% ଭୋଟ କଂଗ୍ରେସର ପ୍ଲସ୍ ହେଉଛି, ଅର୍ଥାତ୍ 38ରେ ଯଦି ଆପଣ 5% ଭୋଟ ପ୍ଲସ୍ ହେଉଛି, ଆମେ 42% ଭୋଟକୁ ଯାଉଛୁ, ଏବଂ ସେଇ 5% ଭୋଟ ଆମକୁ କମ୍ ସେ କମ୍ ଆହୁରି 50-60ଟା ସିଟ୍ ଆମକୁ ଆଡ଼୍ କରିବ। ଏବଂ ତା ସହିତ ଆଉ ଗୋଟେ କଥା କହିବି, ଯେଉଁ ଆପଣ ଗୋଟେ ପ୍ରଶ୍ନ ପଚାରୁଥିଲେ ଯେ ଆମର ସେ ଯେଉଁ ମୁସଲିମ ଆରକ୍ଷଣ କଥା, ଯେଉଁ ଆରକ୍ଷଣ ବିଷୟରେ କଂଗ୍ରେସ କହିଛି, କଥା ହେଉଛି ଏଇଟା ଅଲରେଡ଼ି ସୁପ୍ରିମକୋର୍ଟରେ ନିଜେ କର୍ଣ୍ଣାଟକ ସରକାର, ଏଇ ବୋମାଇ ସରକାର ଏଇଟାକୁ ମାନେ ରିକ୍ୱେଷ୍ଟ କରିକି ଷ୍ଟେ ନେଇଛନ୍ତି, ନହେଲେ ଅଦରୱାଇଜ ସୁପ୍ରିମକୋର୍ଟ ଏହାକୁ ଏଇ ବୋଧେ ମୋତେ ଲାଗୁଛି 15 days 20 days before ସେଟାକୁ ସେ ସର୍ଟ ଆଉଟ୍ କରିଦେଇଥାନ୍ତେ, ସେ ତାଙ୍କ ବିପକ୍ଷରେ ହିଁ ଯାଇଥାନ୍ତା। ଏଇଟା ଗୋଟେ ଇଲିଗାଲ ନିଷ୍ପତ୍ତି ସେମାନେ ନେଇଛନ୍ତି। ଆଉ ତୃତୀୟ କଥା ହେଲା, ଯୋଉ କଥା ଆଉ ଟିକେ ଆଗରୁ ମୁଁ ଖାଲି ରିଆକ୍ଟ କରିବା ପାଇଁ ଚାହିଁବି, ବିଜେପି ପ୍ରବକ୍ତା ତେଜେଶ୍ୱର ପରିଡ଼ା ଯୋଉ କଥା କହୁଥିଲେ ଯେ କେରଳା ଷ୍ଟୋରି ଦେଖିବା କଥା ପ୍ରାଇମ ମିନିଷ୍ଟର କହିଲେ, କାରଣ ସେଇଟା ଗୋଟେ ଦେଖିବା ଲୋକଙ୍କର କୁଆଡ଼େ ଦେଖିବାର ବିଷୟ। ମୁଁ ଖାଲି ମନେ ପକାଇବା ପାଇଁ ଚାହିଁବି, ଯଦି ସେଟା ଦେଖିବାର ବିଷୟ ତାହେଲେ ବିବିସି ଯୋଉ ଡକୁମେଣ୍ଟାରୀ ଫିଲ୍ମଟେ କରିଥିଲା ଗୋଧ୍ରା ଦଙ୍ଗାକୁ ନେଇକରି, ସେଟା ବି ଦେଖିବାର ବିଷୟ, ଲୋକ ତାକୁ ଦେଖିବାକୁ ଚାହୁଁଥିଲେ, ଆପଣ ତାକୁ ବ୍ୟାନ୍ କାହିଁକି
ବ୍ୟାନ୍ କାହିଁକି କଲେ? ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା ବି ଯୋଡ଼ି ହେଇଛନ୍ତି ସାର୍, ତାଙ୍କୁ ବି ସ୍ୱାଗତ କରିବା। ରାଜନୀତି ସମୀକ୍ଷକ ପ୍ରଫେସର ବସା, ଆପଣଙ୍କୁ ବି ସ୍ୱାଗତ କରିବି। ଆପଣ ବି ଏଇଆ ଭାବୁଥିଲେ ଏମିତି କିଛି ହେଇଯିବ, ବିଜେପିକୁ ଯେଉଁଭଳି ଭାବରେ ଗୋଟେ ସେଟବ୍ୟାକ୍ ଲାଗିଛି, ଅନ୍ତତଃ ଯେତେବେଳେ ଏକ୍ଜାକ୍ଟ ଫିଗର ଆସିବ ଏମିତି ହେଇନଥିବ ନା ଆପଣ ଟିକେ ଓଲଟା ଚିତ୍ର ଦେଖନ୍ତି ଏକ୍ଜିଟ୍ ପୋଲରେ?
ମୁଁ ଏକ୍ଜିଟ୍ର ସିଧା ଓଲଟା ଚିତ୍ର ଏଇ ପାଇଁ ଦେଖେ, କାରଣ ଆମେ ଟିକେ ମନେ ପକେଇବା ଯେତେବେଳେ କେଜରିୱାଲ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ସେତେବେଳର 7ଟା ଏମିନେଣ୍ଟ ଏବଂ ରେପୁଟେଡ ବ୍ରାଣ୍ଡ ହେଇଥିଲେ ଏକ୍ଜିଟ୍ ପୋଲର କାଲକୁଲେସନ, ସବୁଥିରେ ବିଜେପି ୱିନ୍ କରି ସାରିଥିଲା, ହେଲା କେଜରିୱାଲ ସେଠାରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ଏକ୍ଜିଟ୍ ପୋଲର କାଲକୁଲେସନକୁ ସମୀକ୍ଷା କରିବା ଅର୍ଥ ଏ ଏକ୍ଜିଟ୍ ପୋଲରେ ଯୋଉ କାମ ହଉଛି ବା ଯୋଉ ସେମାନେ ଡାଟା ବେସ୍ ବନଉଛନ୍ତି, ତାହା ଓନ୍ଲି ଏ ଲିମିଟେଡ ପେରିଫେରି ବା ଲିମିଟେଡ ହେଇଛି।
ପ୍ରଫେସର ବସା, ଯେଉଁ ଦମ ଆମେ ବିଜେପିର ଦେଖିଥିଲେ, ସମାନ ଦମ ଆମେ କଂଗ୍ରେସର ବି ଦେଖିଥିଲେ। ଏମିତି ନୁହେଁ କି ଗୋଟେ ଦଳ ଲଢୁଥିଲା ଗ୍ରାଉଣ୍ଡରେ ଏବଂ ଅନ୍ୟ ଦଳ ସେତିକି ଏଫର୍ଟ ଦେଇପାରିଲା ନାହିଁ। କଂଗ୍ରେସ ଏବଂ ବିଜେପି ଉଭୟ ପରିଶ୍ରମ କରିଛନ୍ତି। କିନ୍ତୁ ଆପଣଙ୍କ କହିବା ଅନୁସାରେ ଆପଣ କେଉଁ ଆଧାରରେ କହୁଛନ୍ତି ଯେ ବିଜେପି ସପକ୍ଷରେ ଜନାଦେଶ ଯାଇପାରେ?
ଶୁଣନ୍ତୁ, ଗ୍ରାଉଣ୍ଡ ୱାର୍କର କଥା ତ ରହିବ। ବର୍ତ୍ତମାନ ଯେତେ ବି ଇଲେକ୍ସନ ଆଗକୁ ଆସିବ, ବହୁତ ପାର୍ଟି, କୌଣସି ଲୋକାଲ ପାର୍ଟି ବି ଗ୍ରାଉଣ୍ଡ ୱାର୍କ କରିବ। କାରଣ ଏବେ ଲୋକ ଏଜୁକେଟେଡ ହେଲେଣି, ଏବେ ଲୋକ ଏନାଲିସିସ୍ କଲେଣି, ଏବେ ଏକ୍ଜିଟ୍ ପୋଲର ଇମ୍ପୋର୍ଟାନ୍ସ ବି ବୁଝିଲେଣି। ତେଣୁ ଏବେ ଏ ଯୋଉ ଆପଣ ଗ୍ରାଉଣ୍ଡ ୱାର୍କ କଥା କହୁଛନ୍ତି, ଏଇଟା ଜରୁରୀ ପ୍ରତ୍ୟେକ ପାର୍ଟି ପାଇଁ।
ମୁଁ ଟିକେ
ସାଧାରଣ ଭୋଟରଙ୍କର ଆକ୍ସେପ୍ଟାନ୍ସ କେତେ ରହୁଛି, ସେଇଟା ହିଁ ବର୍ତ୍ତମାନ ସମୟ କହିବ, ସେଇଟା ହିଁ କାଉଣ୍ଟିଂ ବା ପଲ୍।
ଓକେ, ବୈଷୟିକ ତ୍ରୁଟି ଯୋଗୁଁ ଅଧିକ ସମୟ ଯୋଗାଯୋଗ ହୋଇପାରିବ ନାହିଁ। ପ୍ରଫେସର ବସା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ରହିଥିବାରୁ। ସମରେନ୍ଦ୍ର ବସା ଆମ ସହିତ ରାଜନୀତି ସମୀକ୍ଷକ ଯୋଡ଼ି ହୋଇଥିଲେ। ଶ୍ରୀଯୁକ୍ତ ଶତପଥୀ, ଆପଣ କିଛି କହୁଥିଲେ, କହିଦିଅନ୍ତୁ।
ମୁଁ କହିବା ପାଇଁ ଚାହୁଁଛି, ସାର୍ ଯେଉଁ କଥା କହୁଥିଲେ ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, ସେ ଦିଲ୍ଲୀର ଉଦାହରଣ ଦେଲେ, କିନ୍ତୁ ଏକ୍ଜିଟ୍ ପୋଲ୍ ଗୁଜରାଟରେ ବି ଦେଖନ୍ତୁ। ଗୁଜରାଟର ଏକ୍ଜିଟ୍ ପୋଲ୍ ତ ଆପଣ ଯାହା ଥିଲା ଅଲମୋଷ୍ଟ ସେୟା ହେଲା। ତ ଏମିତି ଅନେକ ରାଜ୍ୟରେ ବି ଅଛି, ଏକ୍ଜିଟ୍ ପୋଲ୍ ବହୁତ ସମୟରେ ସତ ବି ହେଉଛି। କିନ୍ତୁ ଏଠି କର୍ଣ୍ଣାଟକରେ ଯଦି ଏକ୍ଜିଟ୍ ପୋଲ୍ କଂଗ୍ରେସ ସପୋର୍ଟରେ ଆସୁଛି, ତାହେଲେ ଆମେ କାହିଁ କହିବା ଯେ ଏଟା ଭୁଲ ହେଇଯିବ? କିନ୍ତୁ ଏଠି ଯେତିକି ସିଟ୍ ସଂଖ୍ୟା ଦେଖାଉଛନ୍ତି ମ୍ୟାକ୍ସିମମ୍ ଚ୍ୟାନେଲ, ମୁଁ ତ କହିବି ଏଟା 130ରୁ 140 ସିଟ୍। କେବଳ ଗୋଟିଏ ସର୍ଭେ କହୁଛି ଯେ କି 156 ସିଟ୍କୁ ମାନେ କଂଗ୍ରେସକୁ ଦେଉଛି ଏବଂ ଆପଣଙ୍କର ଇଣ୍ଡିଆ ଟୁଡେ, ଆକ୍ସିସ୍ ମାଇ ଇଣ୍ଡିଆ ଯେଉଁ ସର୍ଭେ କରିଛି, ଆଜତକ୍ ଯେଉଁ ସର୍ଭେ କରୁଛି, ସେଠି କଂଗ୍ରେସକୁ 122ରୁ 140 ସିଟ୍, ଯେଉଁଟାକି ଆମେ କହୁଛୁ ଯେ 130 ପ୍ଲସ୍ ନିଶ୍ଚିତ କଂଗ୍ରେସର ହେବ ଏବଂ ଆବସଲ୍ୟୁଟ୍ ମେଜରିଟିରେ ଆସିବେ। ତ ଇଣ୍ଡିଆ ଟୁଡେ ଗ୍ରୁପ୍, ଆଜତକ୍ ଗ୍ରୁପ୍ ଯେଉଁ ସର୍ଭେ କରୁଛି ବର୍ତ୍ତମାନ, ସିଏ କହୁଛି ବିଜେପି 60ରୁ 80 ଏବଂ କଂଗ୍ରେସ 122ରୁ 140। ତାର ଗୋଟିଏ କାରଣ ପ୍ରବୀଣ ବାବୁ, ଯେ କଂଗ୍ରେସର ଯେଉଁ ବେସିକ୍ ମାନେ middle class, lower middle class ଏବଂ ପୁଅର ପିପୁଲ, ଯେଉଁମାନେ ଗରିବ ଲୋକଙ୍କ ପାଇଁ ଯେଉଁ ତାଙ୍କର ଚିନ୍ତାଧାରା ଅଛି, ରୋଟି କପଡ଼ା ମକାନ ଆମେ କହିଲା ବେଳେ ତାଙ୍କର କେବଳ ଭାରତ ପାକିସ୍ତାନ, ହିନ୍ଦୁ ମୁସଲମାନ। ଲୋକ ଏକଥା ବୁଝିଲେଣି। ଆପଣଙ୍କର ଗ୍ୟାସ୍ ପ୍ରାଇସ୍କୁ ଦେଖନ୍ତୁ, 400 ଟଙ୍କା ଗୋଟେ ସିଲିଣ୍ଡର, 1200 ଟଙ୍କା ଗୋଟେ ସିଲିଣ୍ଡର। ପେଟ୍ରୋଲ ଆଜ୍ଞା 70 ଟଙ୍କା, ଆଜିର ଦିନରେ 103 ଟଙ୍କା। ଡିଜେଲ 50 ଟଙ୍କା, ଆଜିର ଦିନରେ 90, 100 ଟଙ୍କା ପାଖାପାଖି। ଖାଇବା ତେଲ, ସୋରିଷ ତେଲ ଆଜ୍ଞା 60 ଟଙ୍କା ଥିଲାବେଳେ ବର୍ତ୍ତମାନ ଆଜ୍ଞା 200 ଟଙ୍କା। ତ ଆମେ ଡାଲି 60 ଟଙ୍କା ଥିଲାବେଳେ ଏବେ 190। ତ କମ୍ପାରିଜନ ତ ଲୋକ କରୁଛନ୍ତି ନା।
ପ୍ରଫେସର ଶତପଥୀ, ଏସବୁ ମୁଦ୍ଦାକୁ ନେଇକରି ଆପଣ ତ ପୂର୍ବରୁ ମଧ୍ୟ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଆପଣଙ୍କୁ ସଫଳତା ମିଳିନଥିଲା।
ତାର ଗୋଟିଏ କାରଣ।
ଏବେ ଆପଣ କନଭିନ୍ସ କଲେ, ଏବେ ଲୋକ କନଭିନ୍ସ ହେଲେ, ଆପଣଙ୍କ କଥା ଶୁଣିଲେ ଯେ ଯାହା କହୁଛି କଂଗ୍ରେସ ଠିକ କହୁଛି।
ନାଇଁ, ଏଇ ମୁଦ୍ଦା ନେଇକି ଆମେ ଆଗରୁ ବି ଯାଇଥିଲୁ। ଆପଣ ଏକଦମ ବଢ଼ିଆ କୋଶ୍ଚିନ୍ଟେ କରିଛନ୍ତି। କିନ୍ତୁ ଲୋକ କାହିଁକି ସେତେବେଳେ ବୁଝିପାରୁନଥିଲେ? 19 ନିର୍ବାଚନ ଲୋକ ଏଇଥିପାଇଁ ବୁଝିଲେନି ଯେ ପୁଲୱାମା ଘଟଣା ଯେଉଁ ଘଟିଲା, ଯେଉଁ କଥା ନେଇକି ନିଜେ ଜାମ୍ମୁ କାଶ୍ମୀରର ରାଜ୍ୟ ମାନେ ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ଯେଉଁ ମାନେ ସନସନୀ ଖୋଜ ଖୁଲାସା କରିଛନ୍ତି, ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି, ତା ଉପରେ ତ ତର୍ଜମା ହେଉନି, ଆଲୋଚନା ହେଉନି, ସେ ଡିଫରେଣ୍ଟ ଇସ୍ୟୁ। କିନ୍ତୁ ସେଇଭଳି ଗୋଟିଏ ଘଟଣା ଘଟିଲା, ସେଥିପାଇଁ ଜନମାନସକୁ ଅନ୍ୟ ଆଡ଼କୁ ଡାଇଭର୍ଟ କରିଦିଆଗଲା। କିନ୍ତୁ ଲୋକ ବୁଝିଲେଣି ଯେ ବାସ୍ତବିକ ପ୍ରସଙ୍ଗରୁ ନଜର ହଟାଇବା ହେଉଛି ବିଜେପିର କାମ। ସେମାନେ ସବୁବେଳେ ହିନ୍ଦୁ ମୁସଲମାନ, ଅଲି ବଜରଙ୍ଗବାଲି, ଭଗବାନ ବେବକୁଫ, ହନୁମାନ ଦଳିତ, ହନୁମାନ ଜାଟ, ଏଇ ଇସ୍ୟୁକୁ ନେଇକରି ସେମାନେ ନିର୍ବାଚନକୁ ଯାଆନ୍ତି। ଯଦି ପ୍ରଧାନମନ୍ତ୍ରୀ ପଦରେ ବସିଥିବା ଜଣେ ବ୍ୟକ୍ତି ସେ ଗୋଟେ ଷ୍ଟେଟ୍ର ଇଲେକ୍ସନକୁ ଯିବେ, 18ଟି ରାଲି କରିବେ ଏବଂ 18ଟି ପ୍ରସଙ୍ଗ ଉପରେ ଆଲୋଚନା କରିବେନି। ଆପଣ କହିବେ କାଶ୍ମୀର ଫାଇଲ୍ସ ଫିଲ୍ମ ଦେଖନ୍ତୁ, ଆପଣ କହିବେ କେରଲା ଷ୍ଟୋରି ସିନେମା ଦେଖନ୍ତୁ, ଆପଣ କହିବେ ମୋତେ 90 ଥର ଗାଳି ଦେଲେଣି। ଆପଣ ଯଦି ଯିଏ ଈଶ୍ୱରପ୍ପାଙ୍କ ଭଳି ସବୁଠାରୁ କରପ୍ଟେଡ୍ ଲିଡର, ଯାହାଙ୍କୁ ଆପଣ ହିଁ ବାହାର କଲେ ଏବଂ ଯାହାଙ୍କ ପାଇଁ ଜଣେ ଲୋକର ଜୀବନ ଗଲା, ସେ ହେଉଛି ବିଜେପିର ଜଣେ ୱାର୍କର। ତେଣୁକରି ଏସବୁ ଜିନିଷ ଯଦି ଏ ଘଟଣାକୁ ନେଇକି ଆପଣ ଚୁପ୍ ରହିବେ, ନୀରବ ରହିବେ, ତାହେଲେ ଲୋକ ତ ପ୍ରଶ୍ନ କରିବେ। ଆଜିର ଦିନରେ ଆପଣ ବାରମ୍ବାର ସବୁବେଳେ ଲୋକଙ୍କୁ ଠକି ପାରିବେ ନାହିଁ। ଲୋକ ଦେଖୁଛନ୍ତି। ଯିଏ କହିଥିଲେ ଆମେ ଆସିଲେ ଗ୍ୟାସ୍ ସିଲିଣ୍ଡରକୁ ଅଧା ରେଟ୍ କରିଦେବୁ, ଯିଏ କହିଥିଲେ ପେଟ୍ରୋଲ 50 ଟଙ୍କାରେ ଦେବୁ, ଯିଏ କହିଥିଲେ ଦରଦାମ ବଢ଼ିଗଲାଣି, ଯିଏ କହିଥିଲେ ଆଧାର କାର୍ଡ଼କୁ ଆମେ ବନ୍ଦ କରିଦେବୁ, ଯିଏ କହୁଥିଲେ ମହାତ୍ମା ଗାନ୍ଧୀ ନରେଗା ସ୍କିମ୍ ସବୁଠାରୁ କରପ୍ଟେଡ୍ ସ୍କିମ୍, ଆଜି ଦିନରେ କ'ଣ ହେଉଛି ଏଠି? ତ ଲୋକ ସବୁ ଧୀରେ ଧୀରେ ବୁଝିଲେଣି। ମେଡିସିନ, କ୍ଷୀର ଲୋକଙ୍କର ସବୁଠାରୁ ଏମର୍ଜେନ୍ସି ନିଡ୍ ଏ ଜିନିଷ, ତା ଦେହରେ ଆପଣଙ୍କର ପ୍ରାଇସ୍ 40ରୁ 50% ଆପଣ ବଢ଼େଇ ସାରିଲେଣି। ତ ଯେଉଁ ଲୋକମାନେ ଏଇ ଜିନିଷ ଦେଖୁଛନ୍ତି, ସେମାନେ ବୁଝୁଛନ୍ତି। ଆଉ ସବୁଠୁ ବଡ଼ ଇମ୍ପାକ୍ଟ ହେଉଛି ଯେ ଆପଣଙ୍କର ଯେଉଁ ପାଞ୍ଚଟି ଫ୍ୟାକ୍ଟରରୁ ଯେଉଁ ଆମେ ଯେଉଁ ମାନେ ଆମେ ଯେଉଁ ଦେଇଛୁ, କଥା ଦେଇଛୁ ଯେ କର୍ଣ୍ଣାଟକର ଯୁବକ ଯେଉଁମାନେ 3000 ଟଙ୍କା ଆଉ 2000 ଟଙ୍କା, ମାନେ 1500 ଟଙ୍କା ଯେଉଁ ପାଇବେ ଏବଂ ଯେଉଁ ମହିଳାମାନେ 2000 ଟଙ୍କା ପାଇବେ, ସେମାନେ ଏଇଟା ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେବ ବୋଲି ମୁଁ ଆଶା ରଖୁଛି।
ତ ଶତପଥୀ, ହୋଇପାରେ ଆପଣ କର୍ଣ୍ଣାଟକ ନିର୍ବାଚନ ଜିତିଯିବେ, କିନ୍ତୁ ଏହାର ଏତେ ବଡ଼ ପ୍ରଭାବ 24କୁ ଆମେ ଦେଖିବାକୁ ପାଇବା କି ନା? ଆପଣ କେବଳ ଆଶାବାଦୀ ରହିବେ, କେବଳ କିଛି ସମୟ ପାଇଁ କର୍ଣ୍ଣାଟକ ନିର୍ବାଚନ ପାଇଁ ଖୁସି ହେଇଯିବେ, 24 ବେଳକୁ ସବୁ ଚିତ୍ର ଓଲଟି ଯିବନି ତ?
ଚିତ୍ର କିଛି ଓଲଟିବାର ନାହିଁ, ଚିତ୍ର ବଦଳିବା ଆରମ୍ଭ ହେଲାଣି। ଯେଉଁ ଚିତ୍ର ଆଗରୁ ଆପଣ ଦେଖୁଥିଲେ ବିଜେପି ଫେଭରରେ ଥିଲା, ବର୍ତ୍ତମାନ ସେ ଚିତ୍ର ବଦଳିଗଲାଣି। କାରଣ ଲୋକ ବଦଳୁଛନ୍ତି, ଲୋକ ତାଙ୍କର ମନ ବଦଳେଇଲେଣି। ଯେମିତି ଆପଣ 2004ରେ ଗୋଟେ ଦେଖିବେ, ଆପଣଙ୍କର ମାନେ ଭାରତ ଉଦୟ ହେଉଥିଲା ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ, ଯେମିତି ଆନ୍ଧ୍ରପ୍ରଦେଶର ଇଲେକ୍ସନ ହେଇଥିଲା ଏବଂ ସେତେବେଳେ ଯିଏ ଜଗନ ରେଡ୍ଡୀଙ୍କ ବାପା ଯିଏ ଥିଲେ ୱାଇଏସ୍ ରାଜଶେଖର ରେଡ୍ଡି, ଆନ୍ଧ୍ରରେ ତାଙ୍କର କଂଗ୍ରେସ ସରକାର ଆସିଲା ଏବଂ ତାପରେ ୟୁପିଏ ସରକାର ଆସିଥିଲା କେନ୍ଦ୍ରରେ। ଏଠି କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ଆସିବ ଏବଂ ସେ ହିଁ ନିର୍ଣ୍ଣାୟକ ହେବ 2024ରେ। ସେ ଦକ୍ଷିଣ ଭାରତରୁ ହିଁ ଆପଣଙ୍କର ମାନେ ଦେଶର ସରକାର ବଦଳିବା ସ୍ଥିର ହେବ। ଏଥର 2024ରେ ପୁନର୍ବାର କଂଗ୍ରେସ କ୍ଷମତାକୁ ଫେରିବ କେନ୍ଦ୍ରରେ। ଏଇଟା ୟାର ବିଗୁଲ ବାଜିଲା କର୍ଣ୍ଣାଟକ ଇଲେକ୍ସନ।
ଓକେ।